କଂଗ୍ରେସର ଘର ସଜଡ଼ା କସରତ। ନିରଞ୍ଜନଙ୍କୁ ପିସିସି ଚୌକି ଦେବାକୁ ପର୍ଯ୍ୟବେକ୍ଷକଙ୍କ ନିକଟରେ ବିଧାୟକ ଦଳର ସମ୍ମିଳିତ ଦାବି। ବରିଷ୍ଠ ନେତା ବି ରଖିଲେ ପ୍ରସ୍ତାବ। ସ୍ୱାଇନ୍ ଫ୍ଲୁର ପ୍ରକୋପ ବଢୁଥିବା ବେଳେ ଭ୍ୟାକ୍ସିନ୍ ଅଭାବକୁ ନେଇ ଚିନ୍ତା। ହସ୍ପିଟାଲ ଷ୍ଟାଫଙ୍କ ପାଇଁ ନାହିଁ, ରୋଗୀ କଥା ପଚାରେ କିଏ? ରାଜଧାନୀରେ ସ୍ଥିତି ପରଖିଲା ଓଟିଭି। ଅନିଶ୍ଚିତତା ଭିତରେ ଜୟପୁର ମାଲକାନଗିରି ରେଳ ପ୍ରକଳ୍ପ ଭାଗ୍ୟ। ସର୍ତ୍ତ ଖିଲାପ କରି ଜମି ଅଧିଗ୍ରହଣ ବାବଦକୁ 100% ଅର୍ଥ ମାଗୁଛି ରେଳବାଇ। ଏପଟେ ରାଜନୀତି ଜୋର। ମାଲକାନଗିରି ବଡ଼ିଘାଟରେ ଘୁଷୁରୀ ମଡ଼କ। 3 ଦିନରେ 100ରୁ ଅଧିକ ମୃତ୍ୟୁ। 10 କୁକୁରଙ୍କୁ ବି ମୃତ୍ୟୁ ସୂଚନା। ନମୁନା ସଂଗ୍ରହ କଲା ବିଶେଷଜ୍ଞ ଟିମ୍। ଜଳବିଦ୍ୟୁତ ପ୍ରକଳ୍ପ ପାଇଁ ଜଳବନ୍ଦୀ। ଅନ୍ଧାରୀ ଇଲାକାରେ ଜୀବନ ବିତାଉଛନ୍ତି ବିସ୍ଥାପିତ। ବିକାଶଠୁ ବହୁ ଦୂରରେ କୋରାପୁଟର ତିନୋଟି ଗାଁ। ଓଟିଭିର ବିଶେଷ ରିପୋର୍ଟ। ଏବଂ ୟୁପି ବିଆରଡି ହସ୍ପିଟାଲ ଶିଶୁ ମଡ଼କ ଘଟଣାକୁ ନେଇ ରାଜନୀତି ଜୋର। ସ୍ଥିତି ସମୀକ୍ଷା କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଏଣେ ପୁଣି ଯୋଗୀଙ୍କ ଇସ୍ତଫା ଦାବି କଲା କଂଗ୍ରେସ। ନମସ୍କାର, ଦିନ ତମାମର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଆଟ୍ 9କୁ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ନିରଞ୍ଜନଙ୍କ ସପକ୍ଷରେ ବିଧାୟକଙ୍କ ଲବି। ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକଙ୍କୁ ପିସିସି ଚୌକି ଦେବାକୁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ନିକଟରେ ଜୋରଦାର ଢଙ୍ଗରେ ଦାବି ଉପସ୍ଥାପନ କରିଛି ବିଧାୟକ ଦଳ। ସମସ୍ତ ବିଧାୟକ ଆଜି ଏକଜୁଟ ହୋଇ ପର୍ଯ୍ୟବେକ୍ଷକଙ୍କୁ ଭେଟିଥିଲେ। କଂଗ୍ରେସ କନ୍ଦଳରେ ପୂର୍ଣ୍ଣଚ୍ଛେଦ ଲଗାଇବା ପାଇଁ ଚାଲିଥିବା କସରତର ଦ୍ୱିତୀୟ ଦିନରେ ଆଜି ଦଳୀୟ ସାଂସଦ ଓ ବରିଷ୍ଠ ନେତାମାନେ ମଧ୍ୟ ପର୍ଯ୍ୟବେକ୍ଷକଙ୍କ ନିକଟରେ ନିଜ ନିଜ ମତ ରଖିଛନ୍ତି।
ଡେ 1, କ୍ୟାପ୍ଟେନ୍ ପ୍ରସାଦଙ୍କ ସପକ୍ଷରେ ଟିମ୍ ପ୍ଲେୟାର, ପ୍ରସାଦଙ୍କ ପଲ୍ଲା ଭାରି। ଡେ 2, ନିରଞ୍ଜନଙ୍କ ସପକ୍ଷରେ ଟିମ୍ ପ୍ଲେୟାର, ଭାରି ହୋଇଛି ନିରଞ୍ଜନଙ୍କ ପଲ୍ଲା। ଭକ୍ତ ଦାସଙ୍କ ସପକ୍ଷରେ କିଛି ନେତା ମଧ୍ୟ ଯୁକ୍ତି ବାଢ଼ିଛନ୍ତି। ତେବେ କିଏ ହେବେ ନୂଆ କ୍ୟାପ୍ଟେନ୍, ତାକୁ ନେଇ ଜାରି ରହିଛି ମ୍ୟୁଜିକାଲ ଚେୟାର। ଆଜି ଦ୍ୱିତୀୟ ଦିନରେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକଙ୍କ ସମେତ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ ଏବଂ ଶରତ ପଟ୍ଟନାୟକ ଆଦି ନେତା ପର୍ଯ୍ୟବେକ୍ଷକଙ୍କୁ ଭେଟିଥିଲେ। ନେତୃତ୍ୱ ପରିବର୍ତ୍ତନ କରି ଦଳକୁ ନୂଆ ବଳ ଦେବା ପାଇଁ ଯୁକ୍ତି ଉପସ୍ଥାପନ କରିଥିଲେ କିଛି ନେତା। ପୁରା ରାଜ୍ୟକୁ 10ଟି ସେଗମେଣ୍ଟରେ ଭାଗ କରି ସରକାରଙ୍କ ସହ ପ୍ରସଙ୍ଗଭିତ୍ତିକ ଲଢ଼େଇ ଲଢ଼ିବା ପାଇଁ ପ୍ରସ୍ତାବ ଦେଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ ମଧ୍ୟ 3ଟି ପ୍ରସ୍ତାବ ଦେଇଥିଲେ।
ଯେଉଁ ମତାମତ ନେବାର କଥା ତାମାନେ ମତାମତ ମୁଁ ଦେଇଛି ଏବଂ ମୁଁ ଗୋଟେ ଲମ୍ବା ପରାମର୍ଶ ମଧ୍ୟ ଦେଇଛି। ନେତୃତ୍ୱ ପରିବର୍ତ୍ତନ ଦରକାର ନ ଦରକାର ସମସ୍ତେ କହୁଛନ୍ତି, ମୁଁ ଏକା କହିଲେ କ'ଣ ହେବ? ତାମାନେ ସମସ୍ତେ କହୁଛନ୍ତି।
ସମସ୍ତଙ୍କ ମୁଣ୍ଡରେ ଚିନ୍ତା ଆସିଛି, ସମସ୍ତେ ଏକଜୁଟ ହେଇ କାମ କରିବୁ ଏବଂ କଂଗ୍ରେସକୁ ରିଭାଇଭ୍ କରିବୁ।
କିନ୍ତୁ ନେତା ଦରକାର ବୋଲି ସମସ୍ତେ ବି କହୁଛନ୍ତି।
ନେତା ମୁଁ ଜୟଦେବ ଜେନା ଯଦି ନେତା ହେଇପାରିଲା, ଆଉ ପ୍ରସାଦ ହରିଚନ୍ଦନ କାହିଁ ନେତା ହେଇପାରିବେନି? ଆପଣ କାହିଁ ନେତା ହେଇପାରିବେନି? ଯାହାକୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଦାୟିତ୍ୱ ଦେବେ ସେ ନେତା।
କଂଗ୍ରେସଟା ଦୁର୍ବଳ ହେଲେ ମୋତେ କଷ୍ଟ ହେଉଛି। କଂଗ୍ରେସଟା କେମିତି ସବଳ ହେବ, ଓଡ଼ିଶାର ଉନ୍ନତି ହେବ, ସେଇ ଏକମାତ୍ର ମୋର ସ୍ୱପ୍ନ, ଏକମାତ୍ର ମୋର କାର୍ଯ୍ୟ।
ଅପରାହ୍ନରେ ବିଧାୟକମାନେ ପର୍ଯ୍ୟବେକ୍ଷକଙ୍କୁ ଭେଟିବା ପୂର୍ବରୁ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଘରେ ମେଳି କରିଥିଲେ। ଏହାପରେ ସବୁ ବିଧାୟକ ଓ ସାଂସଦ ରଞ୍ଜୀବ ବିଶ୍ୱାଳ ଏକାଠି ଯାଇ ପର୍ଯ୍ୟବେକ୍ଷକଙ୍କୁ ଭେଟିଥିଲେ। ତାରା କହିଛନ୍ତି, ନିଷ୍ପତ୍ତି ମୁତାବକ ବିଧାୟକମାନେ ନିରଞ୍ଜନଙ୍କ ସପକ୍ଷରେ ଲବି କରିଛନ୍ତି। ତେବେ ବିଧାୟକ ସୁବଳ ସାହୁ ଅସୁସ୍ଥତା କାରଣରୁ ଆଜି ଉପସ୍ଥିତ ନଥିଲେ।
ଯୋଉଟା ରେଜୁଲେସନ କରିଥିଲୁ କଂଗ୍ରେସ ଦଳ, ନିରଞ୍ଜନ ପଟ୍ଟନାୟକକୁ ଆମେ ସମର୍ଥନ କରିଥିଲୁ, ସେ ନିରଞ୍ଜନ ପଟ୍ଟନାୟକ କଥା କହିଛୁ, କ'ଣ ଅସୁବିଧା ହେଲା? ବିଧାୟକମାନେ ତ ସବୁ ଗୋଟେ ଜାଗାରେ ବସିଲୁ, ଗୋଟେ ଜାଗାରେ କହିଲୁ, ସମସ୍ତେ ନିରଞ୍ଜନ ପଟ୍ଟନାୟକ କଥା କହିଲେ।
ସମସ୍ତେ ବିଧାୟକମାନେ ମିଳିତ ଭାବରେ ଆମେ କହିଥିଲୁ ଯେ କଂଗ୍ରେସ ଅବସ୍ଥା ଶୋଚନୀୟ। ଯଦି କଂଗ୍ରେସ ସଂଗଠନକୁ ତୃଣମୂଳ ସ୍ତରରୁ ଯଦି ବଦଳା ନଯିବ ଏବଂ ନୂଆ ଉପାୟ କିଛି ନ କରାଯିବ, ତାହେଲେ କଂଗ୍ରେସ ଲୋକଙ୍କର କନଫିଡେନ୍ସକୁ ଆସିବ ନାହିଁ।
ଯେଉଁ ପର୍ଯ୍ୟବେକ୍ଷକମାନେ ଆସିଛନ୍ତି ସେମାନେ ତ ଖାଲି ବିଧାୟକମାନଙ୍କୁ କିମ୍ବା ସାଂସଦମାନଙ୍କୁ ଦେଖା କରୁନାହାନ୍ତି, ସେ ସମସ୍ତଙ୍କୁ ଦେଖା କରୁଛନ୍ତି। କଂଗ୍ରେସର ତଳସ୍ତର କର୍ମୀଙ୍କଠୁ ଉଚ୍ଚସ୍ତରୀୟ ପଦାଧିକାରୀଙ୍କ ସାଙ୍ଗେ ଦେଖା କରୁଛନ୍ତି। ସେମାନେ ଯଦି ଫିଲ୍ କରିବେ ଯେ ହଁ, ନେତୃତ୍ୱ ପରିବର୍ତ୍ତନ ହେଲେ କଂଗ୍ରେସ ଆଗକୁ, ନିଶ୍ଚିତ ସେମାନେ ଡିସିସନ ନେବେ।
ପିସିସି ସଭାପତି ପଦ ପାଇଁ ଏବେ ତ୍ରିମୁଖୀ ଲଢ଼େଇ। ପର୍ଯ୍ୟବେକ୍ଷକଙ୍କ ରିପୋର୍ଟ ଆଧାରରେ ହାଇକମାଣ୍ଡ କି ନିଷ୍ପତ୍ତି ନେଉଛନ୍ତି, ଆଉ ଏହି ନିଷ୍ପତ୍ତି ଦଳ ପାଇଁ ସଞ୍ଜୀବନୀ ହେଉଛି ନା ନାହିଁ ତାକୁ ନେଇ ଚର୍ଚ୍ଚା।
ଚୌକି ପାଇଁ କଳିର ଅନ୍ତିମ ଅଙ୍କରେ ଏକତାର ବାର୍ତ୍ତା ଦେଇଛନ୍ତି ବିଧାୟକ। ସଂଗଠନ ମଜବୁତ ପାଇଁ ନେତୃତ୍ୱ ସପକ୍ଷରେ ଯୁକ୍ତି ରଖି ନିରଞ୍ଜନଙ୍କ ଖାତାରେ ଦେଇଛନ୍ତି 100ରୁ 100 ମାର୍କ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଘାତକ ସାଜୁଛି ସ୍ୱାଇନ୍ ଫ୍ଲୁ। ରାଜ୍ୟରେ ସ୍ୱାଇନ୍ ଫ୍ଲୁ ମୃତ୍ୟୁ ସଂଖ୍ୟା 8ରେ ପହଞ୍ଚିଛି। ରୋଗ ସଂକ୍ରମଣ ଆଶଙ୍କାରେ ଅନେକ ପ୍ରତିଷେଧକ ଭ୍ୟାକ୍ସିନ୍ ନେବାକୁ ଚାହୁଁଛନ୍ତି। ତେବେ ମେଡିକାଲରେ ଭ୍ୟାକ୍ସିନ୍ ମିଳୁନଥିବା ଅଭିଯୋଗ ହୋଇଛି। କେବଳ ମେଡିକାଲ କାହିଁକି, ବଜାରରେ ବି ପର୍ଯ୍ୟାପ୍ତ ଭ୍ୟାକ୍ସିନ୍ ମିଳୁନାହିଁ। କ୍ୟାପିଟାଲ ହସ୍ପିଟାଲ ଓ ଭୁବନେଶ୍ୱର କିଛି ମେଡିସିନ ଷ୍ଟୋରରେ ସ୍ଥିତି ପରଖିଛି ଓଟିଭି।
ଯେହେତୁ ଆମେ ଏମ୍ପ୍ଲୟି, ଆମେ ସିନା ଆଗେ ସେଫ୍ଟି ରହିଲେ ଆମେ ଅନ୍ୟମାନଙ୍କୁ ସେଭ୍ କରିବା। ଆଉ ଆମେ ଯଦି ଇନସିକ୍ୟୁର ହେବା କେମିତି ହେବ?
ସ୍ୱାଇନ୍ ଫ୍ଲୁକୁ ନେଇ କ୍ୟାପିଟାଲ ହସ୍ପିଟାଲର ଏ ନର୍ସଙ୍କ ମନରେ ଭୟ। ନିଜେ ଭ୍ୟାକ୍ସିନ୍ ନେଇନାହାନ୍ତି, ତେବେ ଚାକିରି କରିଥିବାରୁ ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତ ଆଶଙ୍କା ଥିବା ସତ୍ତ୍ୱେ ରୋଗୀ ସେବା କରିବାକୁ ବାଧ୍ୟ।
ସୂଚନା ଅନୁସାରେ କ୍ୟାପିଟାଲ ହସ୍ପିଟାଲକୁ ମାତ୍ର 100ଟି ଭ୍ୟାକ୍ସିନ୍ ଆସିଥିଲା। ସବୁ ଭ୍ୟାକ୍ସିନ୍ ସରିଯିବା ପରେ ଏବେ ନୂଆ ଷ୍ଟକ୍କୁ ଅପେକ୍ଷା। ଯଦି ଷ୍ଟାଫ୍ଙ୍କ ଅବସ୍ଥା ଏଭଳି, ତାହେଲେ ହସ୍ପିଟାଲକୁ ଆସୁଥିବା ରୋଗୀଙ୍କ ଅବସ୍ଥା କ'ଣ ତାହା ଯେ କେହି ସହଜରେ ଅନୁମାନ କରିପାରିବ।
ରାଜଧାନୀ ଭଳିଆ ସହରରେ ଯଦି ନାହିଁ, ଅନ୍ୟ ଗାଁ ଗହଳି ମାନଙ୍କରେ କେଉଁଠି ଲୋକ କେତେ ହଇରାଣ ହେଉଥିବେ, ଏଥିରୁ ସମସ୍ତେ ଜାଣୁଥିବେ। ଭୟ ଲାଗୁଛି, କୌଣସି ହେଲ୍ପ ମିଳୁନି, ଔଷଧ ନାହିଁ, ଫେରିକି ଯାଉଛୁ।
ଯାହା ମିଳିଲା ଆମ ପାଇଁ ଯେତିକି ଆମେ ଚେଷ୍ଟା କଲୁ ସେତିକି ମିଳିଲା। ବର୍ତ୍ତମାନ ପାଇଁ ଆମେ ଆହୁରି 300 ଭ୍ୟାକ୍ସିନ୍ ଆଣିବା ପାଇଁ ଚେଷ୍ଟା କରୁଛୁ। ବର୍ତ୍ତମାନ ଡିପୋରେ କେଉଁଠି ହେଲେ ନାହିଁ। ଚାକିରି ବଶତଃ ସେମାନେ କାମ ଯେତେବେଳେ କରୁଛନ୍ତି ଏଇ ହସ୍ପିଟାଲରେ, ସେମାନଙ୍କୁ ତ ସେଇଟା ଫେସ୍ କରିବାକୁ ପଡ଼ିବ।
ଖୋଲା ବଜାରରେ ବି ଭ୍ୟାକ୍ସିନ୍ର ଅଭାବ। ଯେତିକି ଭ୍ୟାକ୍ସିନ୍ ଆଣିବାକୁ ଚାହୁଁଛନ୍ତି ତାଠାରୁ ଢେର କମ୍ ମିଳୁଛି ବୋଲି ବ୍ୟବସାୟୀ କହିଛନ୍ତି। ତେବେ ସ୍ୱାସ୍ଥ୍ୟ ସଚିବଙ୍କ ମତ କିନ୍ତୁ ଭିନ୍ନ। ସ୍ୱାଇନ୍ ଫ୍ଲୁ ସ୍ଥିତିର ସମୀକ୍ଷା କରିବା ପରେ ସ୍ୱାସ୍ଥ୍ୟ ସଚିବ କହିଛନ୍ତି, ରୋଗକୁ ନେଇ କୌଣସି ଉଦ୍ବେଗଜନକ ସ୍ଥିତି ଉପୁଜି ନାହିଁ। ସ୍ୱାସ୍ଥ୍ୟ ବିଭାଗ ନିକଟରେ ପର୍ଯ୍ୟାପ୍ତ ଭ୍ୟାକ୍ସିନ୍ ମହଜୁଦ ଥିବା ସେ ଦାବି କରିଛନ୍ତି।
ପ୍ୟାନିକ୍ ସୃଷ୍ଟି ହେଇଯାଇଛି, ସମସ୍ତଙ୍କ ମୁଣ୍ଡରେ ଗୋଟେ ପଶିଯାଇଛି ଯେ ଭ୍ୟାକ୍ସିନଟା ନେବା ନିହାତି ଜରୁରୀ, A to Z। ତେଣୁ ଯେଉଁ ଅନୁସାରେ ଡିମାଣ୍ଡ ଆସୁଛି ଆମେ ସପ୍ଲାଇ ଦେଇପାରୁନୁ, ଲୋକ ଟିକେ ଭୟଭୀତ ହୋଇପଡ଼ୁଛନ୍ତି। ଅସୁବିଧାଟା କେଉଁଠି ହେଉଛି ମୁଁ ବି ଜାଣିପାରୁନି ଆଜ୍ଞା, କାରଣ ଆମେ ଅର୍ଡ଼ର ଦେବା କଥା ଦେଉଛୁ, ସିଏ ଯଦି କହୁଛନ୍ତି ଷ୍ଟକ୍ ନାହିଁ ଆମେ କ'ଣ କରିପାରିବୁ?
ତ ସ୍ୱାଇନ୍ ଫ୍ଲୁ ଏପଟ ବି ଆସିଲା, କିନ୍ତୁ ଏଟା କମ୍ପ୍ଲିଟଲି କଣ୍ଟ୍ରୋଲରେ ଅଛି। ପ୍ୟାନିକ୍ ହେବା କଥା ନାହିଁ, ଜମା ପ୍ୟାନିକ୍ ହେବା କଥା। ଆଉ ଏଟା ବର୍ତ୍ତମାନ କେବଳ ଭ୍ୟାକ୍ସିନେସନ୍ ହେଉଛି କେବଳ ଯେଉଁ କଣ୍ଟାକ୍ଟ ଆଖପାଖେ ଯେଉଁ ଅଛନ୍ତି ହ୍ୟାଣ୍ଡଲର୍ସ, ଆମର ହେଲ୍ଥ ଷ୍ଟାଫ୍ ଆଉ ଯେଉଁ ଡକ୍ଟର, ଷ୍ଟାଫ୍ ନର୍ସେସ୍, ତାଙ୍କର ପାଇଁ ଦିଆଯାଉଛି, ତା ପାଇଁ ସଫିସିଏଣ୍ଟ ଅଛି।
କଟକ ବଡ଼ ମେଡିକାଲରେ 10 ଜଣ ସ୍ୱାଇନ୍ ଫ୍ଲୁ ରୋଗୀ ଚିକିତ୍ସିତ ହେଉଛନ୍ତି। କୋରାପୁଟ ଜିଲ୍ଲାର ଜଣେ ବ୍ୟକ୍ତି ମଧ୍ୟ ସ୍ୱାଇନ୍ ଫ୍ଲୁ ସନ୍ଦେହରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, କଟକରୁ ଦେବାଶିଷ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବଙ୍କ ସହ ହରିହର ଚାନ୍ଦ ଏବଂ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଆଚ୍ଛା, ପରବର୍ତ୍ତୀ ଖବରକୁ ଜୟପୁର ମାଲକାନଗିରି ରେଳ ପ୍ରକଳ୍ପକୁ ନେଇ ବିବାଦ। ଫଳରେ ପ୍ରକଳ୍ପ ନିର୍ମାଣ ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ହୋଇଥିବା ଚୁକ୍ତିକୁ ବର୍ଷେ ପୂରିବାକୁ ବସିଥିଲେ ବି କାମ ଆରମ୍ଭ ହୋଇପାରିନି। ଜମି ଅଧିଗ୍ରହଣ ବାବଦକୁ ରାଜ୍ୟ ସରକାର 25% ଅର୍ଥ ଦେବେ ବୋଲି ଚୁକ୍ତି ହୋଇଥିଲା, ମାତ୍ର ଏବେ 100% ଅର୍ଥ ମାଗୁଛି ରେଳବାଇ। ଏଥିରେ ଆପତ୍ତି ଉଠାଇ ମୁଖ୍ୟ ଶାସନ ସଚିବ ରେଲୱେ ବୋର୍ଡ ଅଧ୍ୟକ୍ଷଙ୍କୁ ଚିଠି ଲେଖିବା ସହ ଶୀଘ୍ର କାମ ଆରମ୍ଭ କରିବାକୁ ଅନୁରୋଧ କରିଛନ୍ତି।
ଅନିଶ୍ଚିତତା ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଜୟପୁର ମାଲକାନଗିରି ରେଳ ପ୍ରକଳ୍ପର ଭାଗ୍ୟ। ରେଳବାଇର ଟାଳଟୁଳ ନୀତି ଯୋଗୁଁ ବୁଝାମଣା ସ୍ୱାକ୍ଷର ହେବାର ବର୍ଷେ ପୂରିବାକୁ ବସିଥିଲେ ବି କାମ ଆରମ୍ଭ ହୋଇପାରିନି। ପ୍ରକଳ୍ପ ବାବଦକୁ 25 ଓ ଜମି ଅଧିଗ୍ରହଣ ଲାଗି 25% ଅର୍ଥ ଦେବାକୁ ରାଜି ହୋଇଥିଲେ ରାଜ୍ୟ ସରକାର। ଗତବର୍ଷ ଅକ୍ଟୋବର ମାସରେ ଏନେଇ ଇଷ୍ଟକୋଷ୍ଟ ରେଲୱେ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଚୁକ୍ତି ହୋଇଥିଲା। ତେବେ ଖଣିଜ ଉତ୍ତୋଳନ ଓ ପରିବହନରେ ହ୍ରାସ ଓ ଅନ୍ୟାନ୍ୟ କାରଣ ଦେଖାଇ ଏହି ପ୍ରକଳ୍ପରୁ ରାଜସ୍ୱ ଆଦାୟ ହ୍ରାସ ପାଇବ ବୋଲି କହୁଛି ରେଳବାଇ। ତେଣୁ ରାଜ୍ୟ ସରକାର ଜମି ଅଧିଗ୍ରହଣ ବାବଦକୁ 100% ଅର୍ଥ ଦେବାକୁ ରେଳବାଇ ଦାବି କରୁଛି। ମାତ୍ର ଏହା ଏମ୍ଓୟୁର ଖୋଲା ଉଲ୍ଲଂଘନ ବୋଲି ରାଜ୍ୟ ସରକାର କହିଛନ୍ତି। ଏନେଇ ଆପତ୍ତି ଜଣାଇ ମୁଖ୍ୟ ଶାସନ ସଚିବ ରେଲୱେ ବୋର୍ଡ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି। ରେଳ ବିକାଶ କେନ୍ଦ୍ରର ଦାୟିତ୍ୱ। ତେବେ ଓଡ଼ିଶାରେ ରେଳ ପ୍ରକଳ୍ପ କାମ ତ୍ୱରାନ୍ୱିତ ପାଇଁ ରାଜ୍ୟ ସରକାର ନିଜ ତରଫରୁ ଆର୍ଥିକ ସହଯୋଗ ଦେଉଛନ୍ତି। ଏହାର ଅର୍ଥ ନୁହେଁ ଯେ ରାଜ୍ୟ ସରକାର ସବୁ ପ୍ରକଳ୍ପ ଲାଗି ଅର୍ଥ ଦେବେ ବୋଲି ମୁଖ୍ୟ ସଚିବ ଚିଠିରେ ଦର୍ଶାଇଛନ୍ତି।
ଜୁନ୍ ମାସରେ ସେମାନେ ଲେଖିକି କହିଛନ୍ତି ଯେ ଆହୁରି ଓଡ଼ିଶା ସରକାର କମ୍ପ୍ଲିଟ୍ ଲ୍ୟାଣ୍ଡ ଆକ୍ୱିଜିସନ୍ କରିବାକୁ ପଡ଼ିବ। ତ ସେ ବିଷୟରେ ଆମେ କହିଲୁ ଯେ ଏଇଟାକୁ ଯେହେତୁ ଗୋଟେ MOU agreement ହେଇଛି ଏବଂ ମାନ୍ୟବର ରେଲୱେ ମିନିଷ୍ଟର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରେଜେନ୍ସରେ ଏଇଟା ସ୍ୱାକ୍ଷର ହେଇଛି, ଏଇଟାକୁ ସେମାନେ ଯାହା ଏଗ୍ରି କରିଥିଲେ ସେଟାକୁ ସେମାନେ ଷ୍ଟିକ୍ କରିବା ପାଇଁ ଆମେ ଅନୁରୋଧ କରିଛୁ।
ରେଳବାଇ ଏମ୍ଓୟୁ ସର୍ତ୍ତର ଖିଲାପ କରୁଥିବାରୁ ବିଜେଡି ଓ କଂଗ୍ରେସ ଖପ୍ପା। କେନ୍ଦ୍ର ରାଜ୍ୟକୁ ପ୍ରତାରିତ କରିଥିବା ଅଭିଯୋଗ କରିଛି ବିଜେଡି। ତେବେ ଆଦିବାସୀ ଓ ପଛୁଆ ଅଞ୍ଚଳ ପ୍ରତି କେନ୍ଦ୍ର ଅବହେଳା କରୁଥିବା କଂଗ୍ରେସ କହିଥିବା ବେଳେ ବିଜେପି ଏହାର ଜବାବ ରଖିଛି।
ବର୍ତ୍ତମାନ ଲେଟ୍ ଷ୍ଟେଜ୍ରେ କେନ୍ଦ୍ର ସରକାର ବର୍ତ୍ତମାନ ତାର ସେ କଣ୍ଡିସନ ଯାକୁ ଏଭଏଡ଼ କରିକି ନୂଆ କଣ୍ଡିସନ ଇମ୍ପୋଜ କରିବାକୁ ଚେଷ୍ଟା କରୁଛନ୍ତି। It is nothing but betrayal. ଏଇଟା ଗୋଟେ ଟାଲଟୁଳ ନୀତି କରିବା ପାଇଁ କରୁଛନ୍ତି।
ବିଜେପି ସରକାର ଯେଉଁଠି ପଛୁଆ ବର୍ଗ ଲୋକ ରହିଛନ୍ତି, ଆଦିବାସୀ ଦଳିତ ଲୋକ ଅଛନ୍ତି, ସେଇଠି ସେ ଶତ୍ରୁ ହେଇକରି ବାଧକ ସାଜୁଛି, ଯେଉଁଟାକି ଅବିଭକ୍ତ କୋରାପୁଟ ଜିଲ୍ଲାର ବିକାଶ ବଦଳରେ ବିନାଶ ହେବ। ରାଜରାସ୍ତାକୁ ଓହ୍ଲେଇବ, ବିଜେପିର ସବୁ ମନ୍ତ୍ରୀଙ୍କୁ ଅଟକ କରିବ।
ଠିକ୍ ଅଛି, ଯେତେବେଳେ MOU ହୋଇଥିଲା ସେତେବେଳର ସ୍ଥିତି ଭିନ୍ନ ଥିଲା, ସେଥିରେ ବିଭିନ୍ନ ଗୁଡ଼ିଏ ପଏଣ୍ଟ ଥିଲା। ଉପାନ୍ତ ଅଞ୍ଚଳ, ସେଠି ରେଲୱେର ବହୁତ ବେଶୀ ଲାଭ ହେବାର ନାହିଁ, ତଥାପି ଧନ୍ୟବାଦ ରେଲୱେକୁ, ସେ ସେଠି ଆମ କଥାରେ ରାଜି ହେଇକରି କାମ କରୁଛି। ତେଣୁ ଓଡ଼ିଶା ସରକାର ତାଙ୍କୁ ଜମି ଦେବା ପାଇଁ ବ୍ୟବସ୍ଥା କରିବା ଦରକାର, ନହେଲେ ଆଲୋଚନା କରନ୍ତୁ, ତାକୁ ରାଜନୀତି ଭିତରକୁ ନ ଆଣନ୍ତୁ।
ଜୟପୁର ମାଲକାନଗିରି ରେଳପଥର ଦୈର୍ଘ୍ୟ 130 କିଲୋମିଟର।
2016-17 ବଜେଟ୍ରେ ଏଥିପାଇଁ 79 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ମାଓବାଦୀଙ୍କ ମୁକାବିଲା ଓ ଏହି ପଛୁଆ ଅଞ୍ଚଳର ବିକାଶରେ ଏହି ରେଳପଥର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ତେବେ ରେଳବାଇର ଆଭିମୁଖ୍ୟ ପ୍ରକଳ୍ପର ଭାଗ୍ୟକୁ ଅନିଶ୍ଚିତତା ମଧ୍ୟକୁ ଠେଲି ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ନିରଞ୍ଜନ ରେଡ୍ଡି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପୁରୀ ସମୁଦ୍ରରେ ଅଘଟଣ, ଗାଧୋଇବା ବେଳେ ବୁଡ଼ିଗଲେ 3 ଇଞ୍ଜିନିୟରିଂ ଛାତ୍ର। ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ନିଖୋଜ ଅଛନ୍ତି। ସେପରି ଆଉ ଜଣେ ଛାତ୍ରକୁ ଲୋକେ ଉଦ୍ଧାର କରିଛନ୍ତି। ଏମାନେ ସମସ୍ତେ ଭୁବନେଶ୍ୱର ଏକ ଇଞ୍ଜିନିୟରିଂ କଲେଜର ଛାତ୍ର ବୋଲି ଜଣାପଡ଼ିଛି। ଭୋଜି କରିବାକୁ ମଙ୍ଗଳା ନଦୀ ମୁହାଣ ନିକଟକୁ ଯାଇଥିଲେ, ତେବେ ସେଠାରେ ଗାଧୋଇବା ବେଳେ ଏହି ଅଘଟଣ ଘଟିଛି। ସେପଟେ ମୟୂରଭଞ୍ଜ ଉଦଳାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ। ଉଦଳାର ଦାମାସାହି ଛକ ନିକଟରେ ଏକ ପିକଅପ୍ ଭ୍ୟାନ୍ ଓଲଟି ପଡ଼ିବାରୁ ଏହି ଦୁର୍ଘଟଣା ଘଟିଛି। ବୈଶିଙ୍ଗା ଥାନା ଆଗ୍ରିଆ ଗାଁରୁ 18 ଜଣ ଶ୍ରମିକ ଏକ ପିକଅପ୍ ଭ୍ୟାନ୍ରେ ଜଇଦା ଗାଁକୁ ଯାଉଥିଲେ। ହେଲେ ପିକଅପ୍ ଭ୍ୟାନ୍ଟି ରାସ୍ତାରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଅଗ୍ନିଶମ ବିଭାଗ ଓ 108 ଆମ୍ବୁଲାନ୍ସ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲା। ସେପଟେ ମୃତକଙ୍କ ନିକଟ ସମ୍ପର୍କୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ଆଶା ପରବର୍ତ୍ତୀ ଖବରକୁ, ମାଲକାନଗିରିରେ ଘୁଷୁରୀ ମଡ଼କ। ଜିଲ୍ଲାର ବଡ଼ିଗାଟା ଗାଁରେ 3 ଦିନରେ 100ରୁ ଅଧିକ ଘୁଷୁରୀଙ୍କ ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଛି। ତେବେ ଏହା କୌଣସି ରୋଗ ନା ବିଷକ୍ରିୟା ଯୋଗୁଁ ଏପରି ଘଟିଛି ତାହା ସ୍ପଷ୍ଟ ହୋଇନି। ସେପରି ଗାଁରେ 10ରୁ ଅଧିକ କୁକୁରଙ୍କର ବି ମୃତ୍ୟୁ ଘଟିଛି। ଏକ ବିଶେଷଜ୍ଞ ଟିମ୍ ମଲା ଘୁଷୁରୀଙ୍କଠୁ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ଆଣିଛି।
ହଠାତ୍ ଛଟପଟ ହୋଇ ମରିଯାଉଛନ୍ତି ଘୁଷୁରୀ। ଗୋଟିଏ କି ଦୁଇଟି ନୁହେଁ, ଗତ 3 ଦିନରେ ମାଲକାନଗିରି ବଡ଼ିଗାଟା ଗାଁରେ ମଲେଣି 100ରୁ ଅଧିକ ଘୁଷୁରୀ। କହିବାକୁ ଗଲେ ପୁରା ଗାଁ ଘୁଷୁରୀ ଶୂନ୍ୟ ହୋଇଯାଇଛି। ସେହିପରି ମଲା ଘୁଷୁରୀଙ୍କୁ ଖାଇ 10ରୁ ଅଧିକ କୁକୁରଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ତେବେ ଘୁଷୁରୀ କାହିଁକି ମରୁଛନ୍ତି? ଏହା କୌଣସି ରୋଗ ନା ବିଷକ୍ରିୟା? କାରଣ ସ୍ପଷ୍ଟ ହୋଇପାରିନଥିବାରୁ ସ୍ଥାନୀୟ ଲୋକ ଆତଙ୍କିତ ହୋଇପଡ଼ିଛନ୍ତି।
ସେମିତି ଘୁଷୁରୀ ସେଇ ରୋଗରେ ମରିଥିବା ଘୁଷୁରୀକୁ କୁକୁର ଖାଇ କୁକୁର ମଧ୍ୟ 10-15ଟା ମରିଗଲେଣି। ଭୟ ଭିତରେ ଅଛନ୍ତି ଏବେ ଲୋକଙ୍କ ଉପରେ କ'ଣ ରୋଗଟା ମାଡ଼ି ହେବ ନା କ'ଣ, ଏମିତି ଭୟରେ ଅଛନ୍ତି।
ଡକ୍ଟରମାନେ ଇଞ୍ଜେକ୍ସନ୍ ଦେଇଥିଲେ, ମାତ୍ର ମାନେ ଭଲ ହେଇପାରୁନାହିଁ। ଏବେ ମଧ୍ୟ ମାନେ ଆମ ଗାଁରେ 100ରୁ ମାନେ 150 ଏମିତି ଘୁଷୁରି ମରିଗଲାଣି।
କଟକ ଫୁଲନଖରା ସ୍ଥିତ ପଶୁ ରୋଗ ଗବେଷଣା କେନ୍ଦ୍ରର ବିଶେଷଜ୍ଞ ଟିମ୍ ବଡ଼ିଗାଟାକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛି। ପରୀକ୍ଷା ଲାଗି ମଲା ଘୁଷୁରୀଙ୍କ ଦେହରୁ ନମୁନା ସଂଗ୍ରହ କରାଯାଇଛି।
ରୋଗାକ୍ରାନ୍ତ ଥିବା ଘୁଷୁରୀ ମିଳିବେ, ସେମାନଙ୍କ ଠାରୁ ମଧ୍ୟ ରକ୍ତ ନମୁନା ସଂଗ୍ରହ କରିବୁ। ସ୍ୱାଇନ୍ ଫିଭର, HS ଏମିତି ସବୁ ଆସିବ ଘୁଷୁରୀର ଯେଉଁ ପ୍ରାଥମିକ ରୋଗ ଗୁଡ଼ାକ। ଆମେ କିନ୍ତୁ ଲାବୋରେଟୋରୀ ଟେଷ୍ଟ ପରେ କନଫର୍ମେଟରୀ ଡାଇଗ୍ନୋସିସ୍ ଦେଇପାରିବୁ।
ବିଶେଷଜ୍ଞ ଟିମ୍ ଆଣିଥିବା ନମୁନାର ପରୀକ୍ଷା ପରେ ରୋଗର କାରଣ ସ୍ପଷ୍ଟ ହେବା ଆଶା କରାଯାଉଛି। ଅନ୍ୟପକ୍ଷରେ ଘୁଷୁରୀ ମଡ଼କ ଲୋକଙ୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ, ତେଣୁ ଆତଙ୍କିତ ନ ହେବାକୁ ବିଶେଷଜ୍ଞ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ଜଳଭଣ୍ଡାର ମଝିରେ ଜନବସତି। ବର୍ଷ ବର୍ଷ ଧରି ବାହାର ଦୁନିଆରୁ ବିଚ୍ଛିନ୍ନ ହୋଇ ଜଳବନ୍ଦୀ ଜୀବନ ବିତାଉଛନ୍ତି କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର 3ଟି ଗାଁର ଲୋକେ। ଜଲାପୁଟ ଜଳବିଦ୍ୟୁତ ପ୍ରକଳ୍ପ ପାଇଁ ବିସ୍ଥାପିତ ହୋଇ ଅନ୍ଧାର ଇଲାକା ଭିତରେ ରହିଛନ୍ତି ବହୁ ପରିବାର। ଉନ୍ନତିର ଧାରା ଧରିନଥିବା ଏହି ଦ୍ୱୀପାଞ୍ଚଳ ଗାଁକୁ ନେଇ ଦେଖିବା ଓଟିଭିର ବିଶେଷ ରିପୋର୍ଟ।
ଏମିତି ବି ଗାଁ ରହିଛି ଆଜି ଯାଏଁ ପହଞ୍ଚି ପାରିନି ଗମନାଗମନର ସୁବିଧା, କାହିଁକି ନା ଗାଁର ଚତୁଃପାର୍ଶ୍ୱରେ ବହୁଛି ନଦୀ। ହେଲେ ନଦୀ ଭିତରେ ଥିବା ଗାଁରେ କେମିତି ଜୀବନଯାପନ କରୁଛନ୍ତି, ଆସନ୍ତୁ ଦେଖିବା ପ୍ରକୃତ ଦୃଶ୍ୟ।
ନଦୀ, ନୀଳ ପାହାଡ଼ ସାଙ୍ଗକୁ ସବୁଜ ବନାନୀ, ଏମିତି ସୌନ୍ଦର୍ଯ୍ୟଭରା ଇଲାକାର ପଛପଟେ କିନ୍ତୁ ଘନ ଅନ୍ଧାର। ଆମେ କହୁଛୁ କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ବିଚ୍ଛିନ୍ନାଞ୍ଚଳ କୁହାଯାଉଥିବା ତିନିଟି ଗାଁର କଥା। ସାବୁନ, ଉପର ସାବୁନ ଆଉ ଲାମାଣ୍ଡୋ। ମାଛକୁଣ୍ଡ ନଦୀ ଆଉ ଜଲାପୁଟ ଜଳଭଣ୍ଡାର ଘେରି ରହିଥିବାରୁ ବର୍ଷ ତମାମ ଜଳବନ୍ଦୀ ଅବସ୍ଥାରେ ରୁହନ୍ତି ତିନିଟି ଯାକ ଗାଁର ଲୋକେ। ପାଣି ଘେରରେ ଥାଇ ବି ଏମାନଙ୍କ ପାଇଁ ନାହିଁ ପାନୀୟ ଜଳ ସୁବିଧା। ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧା କେବଳ ଦିବା ସ୍ୱପ୍ନ।
ଡ୍ୟାମ୍ ବାନ୍ଧିଲା ତ ଆମେ ଏମିତି ପାଣି ଭିତରେ ଏକା ବୁଲୁନି, ଆର୍ ଆମକେ ସରକାର ତ ଦେଖେ ନାହିଁ, ଆର୍ ରାସ୍ତାଘାଟ ତ ଆମର ଆସେ ନାହିଁ।
ଜ୍ୱର ଦୁଃଖ ହେଲେ ମଧ୍ୟ ଯେତେ ବର୍ଷା ହଉ ପାଣି ହଉ ଡଙ୍ଗାରେ ଯିବାକୁ ପଡ଼ୁଛି, ଛୋଟ ଛୋଟ ଡଙ୍ଗା। ସେମିତି ହେଇକରି ଗଲାବେଳେ ବାଟରେ କେତେ ଜଣ ଡଙ୍ଗାରେ ମଧ୍ୟ ବୁଡ଼ି ମରିଯାଉଛନ୍ତି।
ଏହି ତିନି ଗାଁରେ ରୁହନ୍ତି ପ୍ରାୟ 50 ପରିବାର। ଗାଁକୁ ଗାଁ ଯିବାକୁ ହେଲେ ଏମିତି ଖାଲ ଢିପ ପଥୁରିଆ ରାସ୍ତା ହିଁ ଭରସା।
ଲୋକଙ୍କ ସମ୍ବଳ କହିଲେ ଖାଲି ମାଟି କାନ୍ଥ ଆଉ ଟାଇଲ ଛପର ଘର। ସ୍କୁଲ, ବଜାରଘାଟ କି ଡାକ୍ତରଖାନା ଯିବାକୁ ହେଲେ ଦେଶୀ ଡଙ୍ଗା ହିଁ ଏକମାତ୍ର ବିକଳ୍ପ। ଗାଁର ପିଲାମାନେ ପାଠ ପଢ଼ିବା ଲାଗି ସବୁଦିନ ବିପଦପୂର୍ଣ୍ଣ ଭାବେ ନଦୀ ପାର ହୋଇଯାଆନ୍ତି 7 କିଲୋମିଟର ଦୂର ଜବାଗୁଡ଼ା। ଆଉ ଡାକ୍ତରଖାନା ଯିବାକୁ ହେଲେ ଯିବାକୁ ପଡ଼େ 15 କିଲୋମିଟର ନନ୍ଦପୁର। ସବୁଠୁ ବଡ଼ କଥା ହେଲା, ଜଲାପୁଟ ଜଳବିଦ୍ୟୁତ ପ୍ରକଳ୍ପ ପାଇଁ ବିସ୍ଥାପିତ ହୋଇଥିବା ଏହି ଗାଁ ଲୋକେ ନିଜେ କିନ୍ତୁ ଅନ୍ଧାର ଭିତରେ।
ଅଲ୍ ବେନିଫିସିଆରୀ ବେସ୍ଡ ସ୍କିମ୍ସରେ ସେମାନେ ଲାଭାନ୍ୱିତ ହେଉଛନ୍ତି ଏବଂ ଗମନାଗମନ ପାଇଁ ଯେହେତୁ ସେଟା ଭିତରେ ରହିଛି, ଡଙ୍ଗାର ବ୍ୟବସ୍ଥା କରିବା ପାଇଁ ପଦକ୍ଷେପ ନିଆଯିବ।
ଏବେ ବି ବିକାଶର ବହୁ ଦୂରରେ ନନ୍ଦପୁର ବ୍ଲକର ତିନୋଟି ଗାଁର ବାସିନ୍ଦା, ଯାହାକି ଓଡ଼ିଶାର ଲାକ୍ଷାଦ୍ୱୀପ ପୁଞ୍ଜ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତ ଏଠି ପ୍ରଶ୍ନ ଉଠୁଛି, କେବେ ସରକାରଙ୍କ ଶୁଭଦୃଷ୍ଟି ପଡ଼ିବ ଏହି ଗାଁ ଉପରେ? ଲାମଡୁରରୁ କ୍ୟାମ୍ପର୍ସନ ସନ୍ଦୀପ ଦଳାଇଙ୍କ ସହ ଜଗତ ଜୀବନ କଚିମ, ଟି ଗୌରୀଶଙ୍କର, OTV।
ଆଶା ପରବର୍ତ୍ତୀ ଖବରକୁ ଉତ୍ତରପ୍ରଦେଶ ଗୋରଖପୁର ବିଆରଡି ମେଡିକାଲ କଲେଜ ଶିଶୁ ମୃତ୍ୟୁ ଘଟଣାକୁ ନେଇ ଜୋର ଧରିଛି ରାଜନୀତି। ଘଟଣାକୁ ନେଇ ଦେଶବ୍ୟାପୀ ହଇଚଇ ସୃଷ୍ଟି ହୋଇଥିବା ବେଳେ ଆଜି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ହସ୍ପିଟାଲରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ତଦନ୍ତ ସରିବା ଯାଏଁ ଅପେକ୍ଷା କରିବାକୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ। ଘଟଣା ସମ୍ପର୍କରେ ଗଣମାଧ୍ୟମରେ ଭୁଲ ତଥ୍ୟ ନ ଦେବାକୁ ସେ ଅନୁରୋଧ କରିଛନ୍ତି। ଆଉ ଘଟଣା ପାଇଁ ଯିଏ ବି ଦାୟୀ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ ସ୍ପଷ୍ଟ କରିଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘଟଣାକୁ ନେଇ ଚିନ୍ତା ବ୍ୟକ୍ତ କରିବା ସହ ସବୁ ପ୍ରକାର ସହାୟତାର ପ୍ରତିଶ୍ରୁତି ଦେଇଥିବା ବେଳେ ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି। ସେପଟେ ଗୋରଖପୁରରେ ଏକ ଆରଏମସି ବା ରିଜିଓନାଲ ମେଡିକାଲ ସେଣ୍ଟର ପ୍ରତିଷ୍ଠା କରାଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଘୋଷଣା କରିଛନ୍ତି। ଏଥିପାଇଁ 85 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସେପଟେ ୟୁପି କଂଗ୍ରେସ ଘଟଣା ପାଇଁ ଯୋଗୀ ସରକାରଙ୍କୁ ଦାୟୀ କରିଛି। ଶିଶୁ ମୃତ୍ୟୁ ଘଟଣାକୁ ଗଣହତ୍ୟା ସହ ତୁଳନା କରି ଦଳ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ଇସ୍ତଫା ଦାବି କରିଛି। ମୃତ ଶିଶୁଙ୍କ ପରିବାରକୁ କୋଟିଏ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ ଦଳ ଦାବି କରିଛି। ଶ୍ରୀଲଙ୍କା ବିପକ୍ଷ ଦିନିକିଆ ଓ ଟି20 ପାଇଁ ଘୋଷଣା ହେଲା 15 ଜଣିଆ ଭାରତୀୟ ଦଳ। ଟିମ୍ରେ ମନୀଷ ପାଣ୍ଡେ, ସର୍ଦ୍ଦାର ଠାକୁର, ଯୁଜବେନ୍ଦ୍ର ଚହଲ, ଅକ୍ଷର ପଟେଲ ଏବଂ କେଏଲ୍ ରାହୁଲଙ୍କୁ ସାମିଲ କରାଯାଇଛି। ସେପଟେ ବରିଷ୍ଠ ବ୍ୟାଟ୍ସମ୍ୟାନ୍ ଯୁବରାଜ ସିଂଙ୍କୁ ଦଳରୁ ବାଦ୍ ଦିଆଯାଇଥିବା ବେଳେ ମହମ୍ମଦ ସାମି, ଆର୍ ଅଶ୍ୱିନୀ, ରବୀନ୍ଦ୍ର ଜାଡେଜା ଓ ଉମେଶ ଯାଦବଙ୍କୁ ବିଶ୍ରାମ ଦିଆଯାଇଛି। ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜରେ 2-0ରେ ଆଗୁଆ ରହିବା ସହ ସିରିଜ ମଧ୍ୟ ଜିତିସାରିଛି ଟିମ୍ ଇଣ୍ଡିଆ। ସେପରି ଆସନ୍ତା 20ରୁ ଭାରତ ଶ୍ରୀଲଙ୍କା ମଧ୍ୟରେ ଦିନିକିଆ ସିରିଜ ଆରମ୍ଭ ହେଉଥିବା ବେଳେ ଉଭୟ ଦଳ ମଧ୍ୟରେ ମୋଟ 5ଟି ମ୍ୟାଚ୍ ଖେଳାଯିବ। ପରେ ଦୁଇ ଦେଶ ମଧ୍ୟରେ ଗୋଟିଏ ଟି20 ମ୍ୟାଚ୍ ମଧ୍ୟ ଖେଳାଯିବ। ସେପରି ଶ୍ରୀଲଙ୍କା ବିପକ୍ଷ ତୃତୀୟ ଟେଷ୍ଟରେ ବି ଟିମ୍ ଇଣ୍ଡିଆର ଦବଦବା ଜାରି। ଆଜି ଦ୍ୱିତୀୟ ଦିନରେ ଶ୍ରୀଲଙ୍କାକୁ ଫଲୋନ୍ କରାଇଛି ବିରାଟ ବାହିନୀ। ଭାରତର ପ୍ରଥମ ଇନିଂସ ସ୍କୋର 487 ରନ୍ ଜବାବରେ ଘରୋଇ ଦଳ ମାତ୍ର 135 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ଘାତକ ବୋଲିଂ କରିଥିଲେ ନିଜ କ୍ୟାରିୟରର ଦ୍ୱିତୀୟ ଟେଷ୍ଟ ଖେଳୁଥିବା ଯୁବ ସ୍ପିନର କୁଲଦୀପ ଯାଦବ। 4ଟି ୱିକେଟ୍ ନେଇ ଶ୍ରୀଲଙ୍କାର ବ୍ୟାଟିଂ ବିପର୍ଯ୍ୟୟ ଘଟାଇଥିଲେ ଏହି ଚାଇନା ମ୍ୟାନ୍ ବୋଲର। ଫଲୋନ୍ ପରେ ଦ୍ୱିତୀୟ ଇନିଂସରେ ମଧ୍ୟ ଶ୍ରୀଲଙ୍କା ସଂଘର୍ଷ କରୁଛି। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଦଳ ଗୋଟିଏ ୱିକେଟ୍ ହରାଇ 19 ରନ୍ କରିଥିବା ବେଳେ ଏହା ଆହୁରି 333 ରନ୍ ପଛରେ ରହିଛି। ପୂର୍ବରୁ ଆଜି ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିସ୍ଫୋରକ ଶତକ ସହାୟତାରେ ଭାରତ 487 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ପାଣ୍ଡ୍ୟା ମାତ୍ର 86 ବଲ୍ରୁ ଧୂଆଁଧାର ଶତକ ହାସଲ କରିଥିଲେ। ଏହା ତାଙ୍କ ଜୀବନର ପ୍ରଥମ ଶତକ। ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। କଂଗ୍ରେସର ଘର ସଜଡ଼ା କସରତ, ନିରଞ୍ଜନଙ୍କୁ ପିସିସି ଚୌକି ଦେବାକୁ ପର୍ଯ୍ୟବେକ୍ଷକଙ୍କ ନିକଟରେ ବିଧାୟକ ଦଳର ସମ୍ମିଳିତ ଦାବି। ବରିଷ୍ଠ ନେତା ବି ରଖିଲେ ପ୍ରସ୍ତାବ। ସ୍ୱାଇନ୍ ଫ୍ଲୁର ପ୍ରକୋପ ବଢୁଥିବା ବେଳେ ଭ୍ୟାକ୍ସିନ୍ ଅଭାବକୁ ନେଇ ଚିନ୍ତା। ହସ୍ପିଟାଲ ଷ୍ଟାଫଙ୍କ ପାଇଁ ନାହିଁ, ରୋଗୀଙ୍କ କଥା ପଚାରେ କିଏ? ରାଜଧାନୀରେ ସ୍ଥିତି ପରଖିଲା ଓଟିଭି। ଅନିଶ୍ଚିତତା ଭିତରେ ଜୟପୁର ମାଲକାନଗିରି ରେଳ ପ୍ରକଳ୍ପ ଭାଗ୍ୟ। ସର୍ତ୍ତ ଖିଲାପ କରି ଜମି ଅଧିଗ୍ରହଣ ବାବଦକୁ 100% ଅର୍ଥ ମାଗୁଛି ରେଳବାଇ। ଏପଟେ ରାଜନୀତି ଜୋର। ମାଲକାନଗିରି ବଡ଼ିକାଟାରେ ଘୁଷୁରୀ ମଡ଼କ, 3 ଦିନରେ 100ରୁ ଅଧିକ ମୃତ, 10 କୁକୁରଙ୍କ ବି ମୃତ୍ୟୁ ସୂଚନା। ସେପଟେ ନମୁନା ସଂଗ୍ରହ କଲା ବିଶେଷଜ୍ଞ ଟିମ୍। ଜଳ ବିଦ୍ୟୁତ ପ୍ରକଳ୍ପ ପାଇଁ ଜଳବନ୍ଦୀ, ଅନ୍ଧାରୀ ଇଲାକାରେ ଜୀବନ ବିତାଉଛନ୍ତି ବିସ୍ଥାପିତ। ବିକାଶଠୁ ବହୁ ଦୂରରେ କୋରାପୁଟର 3 ଗାଁ। ଓଟିଭିର ବିଶେଷ ରିପୋର୍ଟ। ଏବଂ ୟୁପି ବିଆରଡି ହସ୍ପିଟାଲ ଶିଶୁ ମଡ଼କ ଘଟଣାକୁ ନେଇ ରାଜନୀତି ଜୋର। ସ୍ଥିତି ସମୀକ୍ଷା କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଏଣେ ପୁଣି ଯୋଗୀଙ୍କ ଇସ୍ତଫା ଦାବି କଲା କଂଗ୍ରେସ। ସମୟ ସରିଛି, ନ୍ୟୁଜ୍ ଆଟ୍ 9କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଅନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।